ରେକର୍ଡ ହେଲା ନିଜକୁ ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂ ବୋଲି ଦାବି କରୁଥିବା କବିତା ମହାକୁଡ଼ଙ୍କ ବୟାନ। ଅନ୍ୟପକ୍ଷରେ ମନ୍ଦ ଉଦ୍ଦେଶ୍ୟ ରଖି କବିତା ଏସବୁ କରୁଥିବା ତାଙ୍କ ପ୍ରଥମ ସ୍ୱାମୀ ଦେବାଶିଷ ମହାକୁଡ଼ କହିଛନ୍ତି।
ଭୁବନେଶ୍ୱର ମହିଳା ଥାନାରେ ବିଧାୟକ ସନାତନ ମହାକୁଡ଼ଙ୍କ ବୋହୂ ବୋଲି ଦାବି କରୁଥିବା କବିତା ମହାକୁଡ଼। ଧାରା 161 ଅନୁସାରେ କବିତାଙ୍କ ବୟାନ ରେକର୍ଡ କରିଛି ମହିଳା ଥାନା ପୋଲିସ। 3.5 ଘଣ୍ଟା ଧରି ବୟାନ ରେକର୍ଡ କରାଯାଇଥିଲା। କବିତାଙ୍କ ଭାଇଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। କବିତା ନିଜର ପ୍ରଥମ ବିବାହ ବିଧାୟକ ସନାତନ ମହାକୁଡ଼ଙ୍କ ପୁଅ ପଙ୍କଜଙ୍କ ସହ ଦ୍ୱିତୀୟ ବିବାହ ସମ୍ପର୍କରେ ପୋଲିସକୁ ଜଣାଇଥିବା କହିଛନ୍ତି। ପଙ୍କଜକୁ ଜେରା କଲେ ସବୁ କଥା ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
ମାନେ ମୋ ଫାଷ୍ଟ ବିଷୟ, ଫାଷ୍ଟ ହଜବେଣ୍ଡ ବିଷୟରେ ମୋର ଯାହା ମୋର ବିତିଥିଲା କି ମୋର ସେକେଣ୍ଡ ହଜବେଣ୍ଡ ଭିତରେ କେମିତି ମୋର କ'ଣ ହେଇଥିଲା, ମୁଁ ସେସବୁ ବିଷୟରେ ଜଣେ। ମୋର କହିବା ଥ୍ରୋରୁ ଯେ ତାଙ୍କ ପୁଅକୁ ତାଙ୍କୁ ମୋ ସାମ୍ନାକୁ ଅଣାଯାଉ, ନଚେତ୍ ମିଡ଼ିଆ ସାମ୍ନାକୁ ସେ ଆସନ୍ତୁ, ଆସିକି ତାଙ୍କର ବୟାନ ଦିଅନ୍ତୁ। ଆଉ ମୁଁ ତାଙ୍କ ସ୍ତ୍ରୀ କି ନୁହଁ କି ସେ ମୋ ଝିଅର ବାପ କି ନୁହଁ, ମୋ ମାନେ ସେସବୁ ମୁଁ ଜାଣିବା ପାଇଁ ଚାହୁଁଛି।
ନାଇଁ, ତାର ପାଖେ ଯେଉଁ କାଗଜପତ୍ର ଅଛି, ତାର ବାହାଘର, ତାର ଯେଉଁ ପିଲାଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଅଛି, ସେଗୁଡ଼ା ସେ ଦେବ। ନ୍ୟାଚୁରାଲି ସେ ସାର୍ଟିଫିକେଟ୍ ସେ ତାର ପାଖେ ଯାହା ଅଛି ସେ ଦେବ। କିନ୍ତୁ ଟୋଟାଲ ଘଟଣାରେ ତାର ଚକ୍ରାନ୍ତକାରୀ ହିସାବରେ ସନାତନ ବାବୁ ଏବଂ ତାଙ୍କର ଯେଉଁ ଜୋଇଁ ଯେ ସେମାନେ କଥା କହୁଛି, ଏବଂ ତାର ଏବେ ବି ବିଶ୍ୱାସ ଅଛି ଯେ ତାର ହଜବେଣ୍ଡ ତା ପାଖକୁ ଫେରିବ।
ମିଳିଥିବା ସୂଚନା ଅନୁସାରେ ବୟାନ ରେକର୍ଡ ବେଳେ ପୋଲିସ କବିତାଙ୍କୁ ତାଙ୍କ ପ୍ରଥମ ଓ ଦ୍ୱିତୀୟ ବିବାହ ସମ୍ପର୍କରେ ତଥ୍ୟ ମାଗିଛି। ଏଥିସହ 10 ମାସର ଝିଅର ଜନ୍ମ ସମ୍ପର୍କିତ ତଥ୍ୟ, ସନାତନଙ୍କ ବୋହୂ ହୋଇଥିବା ସମ୍ପର୍କରେ ପ୍ରମାଣ ମାଗିବା ସହ ପ୍ରଥମ ସ୍ୱାମୀଙ୍କଠାରୁ କାହିଁକି ଅଲଗା ହେଲେ ତାହାର କାରଣ ଜାଣିବାକୁ ଚାହିଁଛି ପୋଲିସ। ଅନ୍ୟପକ୍ଷରେ କବିତା ମନ୍ଦ ଉଦ୍ଦେଶ୍ୟରେ ଏସବୁ କରୁଥିବା ତାଙ୍କ ପ୍ରଥମ ସ୍ୱାମୀ ଦେବାଶିଷ ମହାକୁଡ଼ କହିଛନ୍ତି।
ଏମାନେ ଯେଉଁ କହୁଛନ୍ତି ସବୁ ମନ୍ଦ ଉଦ୍ଦେଶ୍ୟ ରଖିକି କ'ଣ କହୁଛନ୍ତି। ସେ ତ ଡିଭୋର୍ସ ପାଇଁ ଆପ୍ଲାଏ କରିନି, କିଛି କରିନି, ମୋ ନାଁରେ ଡିଭୋର୍ସ ନାଁ ଉଠିନି, ଆଉ ସେ ଡିଭୋର୍ସ କଲା କେଉଁଠି ମୋତେ? ସେ ଯଦି ଆପ୍ଲାଏ କରିଥାନ୍ତା ତାହେଲେ ମୁଁ ଯେଉଁ ନୋଟିସ୍ ପଠେଇଲି ସେଥିରେ ସେ ଲେଖିକି ପଠେଇଲା ଯେ କହିଲା ମୋ ଛୁଆ ପିଲାମାନଙ୍କୁ ମାଲକାନଗିରିରେ ରହିକି ପାଠ ପଢ଼ଉଛି। ସେ ତ ଲେଖିଥାନ୍ତା ମୁଁ ସେକେଣ୍ଡ ମ୍ୟାରେଜ୍ କରିଛି ବୋଲି।
କବିତା ତାଙ୍କ ବୋହୂ ନୁହେଁ ବୋଲି ବିଧାୟକ ସନାତନ ମହାକୁଡ଼ କହୁଛନ୍ତି। ତେବେ ପୁଅ ପଙ୍କଜ କ'ଣ କହୁଛନ୍ତି ସେ ନେଇ ପୋଲିସ ତାଙ୍କୁ ପଚରା ଉଚୁରା ପାଇଁ ଡାକିପାରେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।